ଆମେ ରେଡି, ଆମେ ଟୋଟାଲ ଦେଖ, ଲାଇଟିଂ ରେଡି, ସବୁ ରେଡି, ଦେଖିଲା ତମେ କେହି ନାହଁ।
ରାଗୁଛନ୍ତି କାହିଁକି ଆପଣ? କେବେ ରାଗିବାର ମୁଁ ଦେଖିନି।
ନା, ମୁଁ ଯାଉଛି ଘରକୁ।
ଦେବୁ ଭାଇ, ଦେବୁ ଭାଇ, ପ୍ଲିଜ୍ ପ୍ଲିଜ୍। ଏବେ ଆପଣ ହଠାତ୍ କି କାଳି ରୂପ ଧାରଣ କଲେ, ରିଜିନ୍ କ'ଣ? କାହିଁ ହଠାତ୍ ରାଗିଗଲେ?
ଆକ୍ଚୁଆଲି ମୁଁ
ଏଇଟା ନୁହଁ, ସବୁ ତା ଭିତରେ ଥିଲା।
ବାহ, ଦେଖିଲ କଣ ହେଇଛି କ'ଣ? ଦେବୁ ଭାଇ ଆଜି ଗୋଟେ ଅଲଗା ଭିନ୍ନ ପ୍ରକାର ରୂପ ଦେଖାଉଛନ୍ତି, ସେଇଥିପାଇଁ କି
ବର୍ତ୍ତମାନ ଘରକୁ ଯିବା ଚକରରେ ମୁଁ ଅଛି। ତମେ ଯଦି ଲେଟ୍ କରିବ ଏଠି, ଆମେ କ'ଣ କରିବୁ?
ଆମେ ଲେଟ୍ କରୁଛୁ?
ଆଉ କ'ଣ?
କିଏ ଲେଟ୍ କରୁଛୁ?
ତମରି ପାଇଁ ସବୁ ଲେଟ୍ ହେଉଛି ଏଠି।
ହାଁ?
ତମରି ପାଇଁ ଲେଟ୍ ହେଉଛି।
ଯେମିତିକି ଆମେ କ'ଣ ଲେଟ୍ କଲୁ?
ଆମେ ବର୍ତ୍ତମାନ 8ଟା 8:30 ଭିତରେ ଘରକୁ ଯିବାର ଥିଲା। ବର୍ତ୍ତମାନ ତମେ ଲେଟ୍ କଲଣି 7:30।
କିଏ late କଲା?
ଆମ ଆର୍ଟିଷ୍ଟ, ଆଉ ଆମେ କ'ଣ ଆମେ ରେଡି, ଆମେ ଟୋଟାଲ ଦେଖ, ଲାଇଟିଂ ରେଡି, ସବୁ ରେଡି, ଦେଖିଲା ତମେ କେହି ନାହଁ।
ଆମ ଆର୍ଟିଷ୍ଟ ହେଲେ ମତେ ରାଗୁଛନ୍ତି କାହିଁକି ଆପଣ? କେବେ ରାଗିବାର ମୁଁ ଦେଖିନି।
ନା, ମୁଁ ଯାଉଛି ଘରକୁ।
ଦେବୁ ଭାଇ, ଦେବୁ ଭାଇ, ପ୍ଲିଜ୍ ପ୍ଲିଜ୍ ଦେବୁ ଭାଇ, କ୍ୟାମେରା ଛାଡ଼ିକି ଯାଆନ୍ତୁ। ଦେବୁ ଭାଇ, ଏ କ'ଣ ହେଲା ଭାଇ? ଦେବୁ ଭାଇ, ଯାହା ହେଇଛି ବୁଝିବା ଆଉ ଆସନ୍ତୁ। ଜାନ ଜାନ, କ'ଣ ହେଇଛି ବୁଝିବା, ଆସନ୍ତୁ ଆସନ୍ତୁ, କ'ଣ ହେଇଛି ବୁଝିବା, ଚାଲନ୍ତୁ।
ହଉ ଦାଦା, ପରେ ବୁଝି ଆଉ ୟାପରେ ମୁଁ ଯାଉଛି ବାଲକୋନି ପବନ ଖାଉଛି।
ଆପଣ ଆସିଲା ବେଳେ ପୁରା ଲକ୍ଷ୍ମୀ ଠାକୁରାଣୀ ପରିକା ଦେଖାଯାଉଥିଲେ। ଆମୁ ଟିକେ ମୋବାଇଲ ପ୍ଲିଜ୍ ପ୍ଲିଜ୍, ଅମୁ ମୋବାଇଲ ଟିକେ। ଏବେ ଆପଣ ହଠାତ୍ କି କାଳି ରୂପ ଧାରଣ କଲେ, ରିଜିନ୍ କ'ଣ? କାହିଁ ହଠାତ୍ ରାଗିଗଲେ?
ଆକ୍ଚୁଆଲି ମୁଁ ରାଗିଗଲି ଏଇଥିପାଇଁ, ମୁଁ ଏଡ଼େ ବଡ଼ ହାତୀ ଭଳିଆ ଲୋକଟା ଆସି ପହଞ୍ଚିଗଲିଣି, ମୋର ଏଡ଼ିକିଟେ ମେକଅପ୍ ବକ୍ସ ଆସି ପହଞ୍ଚି ପାରୁନି।
ସେଥିପାଇଁ ରାଗିଗଲେ?
ରାଗିବେନି ଆପଣ?
ନା, ଠିକ କଥା।
ଏଇଟା ଅଭଦ୍ର ପିପୁଲ।
କିନ୍ତୁ ସିରିୟସଲି ଆପଣ ପୁରା ଲକ୍ଷ୍ମୀ ଠାକୁରାଣୀ ପରିକା ଦେଖାଯାଉଥିଲେ।
ଏବେ
लीजिए तुम्हारा टेलकम।
ହଁ, ଠିକ, ଏବେ ହଉଛି ମାନେ ହେୟାର
କିଏ କିରେ?
ମୁଁ ରେ।
ପଛପଟେ ଆପଣଙ୍କ ନାତି।
ହଁ ପରା।
ଏଇ ଚଷମା ଭିତରେ ଆଖି ଆଖି ଆଉଟ୍ ଫୋକସ୍ ହେଉଛି। ଆଚ୍ଛା।
ଆଉ କଣ ଦେବି?
କ୍ଲୋଜ୍ ଗଲା। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ବନେଇନି।
ହଁ, ମୁଁ ବି ଦେଖିଛି।
କାହିଁକି ବନଉନି ପକଉନି, ତାର ରିଜିନ୍ ହେଲା ମନ ଟିକେ ଭିତରେ ଭିତରେ ଦୁଃଖ ରହୁଛି। କାହିଁକି ନା ମୁଁ କ'ଣ କହିବି ସେ କାରଣଟା ହେଲା ସୁମନ୍, ଯିଏକି ମୋ ବ୍ଲଗ୍ର ଏଣ୍ଟାୟାର ଦାୟିତ୍ୱ ତାଙ୍କ ଉପରେ ଥିଲା। ସେ ତାଙ୍କର କରୁଥିଲେ, ବୁଝୁଥିଲେ, ସବୁ କରୁଥିଲେ।
ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଝିଅ।
ହଁ, ତ ତାଙ୍କୁ ହରେଇକି ମୁଁ ବହୁତ ଦୁଃଖିତ।
ଗର୍ବିତ ନା କଣ ଦୁଃଖିତ?
ମର୍ମାହତ। ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତଙ୍କ ମନ ଦୁଃଖ, କାହିଁକିନା ସେ ଗୋଟେ ଏମିତି ପର୍ସନ ଥିଲା ଯାହାକୁ ସମସ୍ତେ ଭଲ ପାଉଥିଲେ।
ସେ ଏତେ ସେ ଏତେ କୋଅପରେଟିଭ ଝିଅ, ଅନେଷ୍ଟଲି ବହୁତ କୋଅପରେଟିଭ ଝିଅ।
ସତ କଥା।
ବହୁତ ସୁଇଟ୍, ବହୁତ ସୋବର। ମୋତେ ପ୍ୟାମ୍ପର କରି କଥା କହି ଆସେନି, କାହାକୁ ତେଲ ମାରିକି ମୁଁ କହେନି। I am very straight forward. ଆଉ ମୁଁ ଅନେଷ୍ଟଲି କହୁଛି, ସେ ଝିଅ ବହୁତ ଭଲ। ଇଭେନ୍ ମୁଁ ସେଠି ଯୋଉ ମଙ୍ଗଳାର ଭାଗ୍ୟ ବି କରୁଥିଲି, ସେଇଠି ବି କହୁଥିଲି ଯେ ସୁମନ୍ କେତେ କୋଅପରେଟିଭ ଝିଅ, ବହୁତ କୋଅପରେଟିଭ ଝିଅ।
ବହୁତ cooperative।
Extremely. Even ସମସ୍ତେ ତାପରେ ଖୁସି ଥିଲେ।
ସମସ୍ତେ ଥିଲେ, କେହି ଜଣେ ନଥିଲେ ଯିଏକି ସୁମନକୁ ଭଲ ପାଉନଥିଲେ।
ବାବୁରେ।
ସେ ନମସ୍କାରରୁ ଆପଣ ଅପା ନମସ୍କାର, ତା ନମସ୍କାର ଗୋଟେ ସୁଇଟନେସ୍ ଅଲଗା ପ୍ରକାର ଥିଲା।
ନୋଜ୍ କଟିଂ।
ଆଉ ସେଥିପାଇଁ ମନ ଜମା ଭଲ ଲାଗୁନି ବୋଲି ମୁଁ ଟୋଟାଲି ବ୍ଲଗ୍ ବନଉନି କି ପକଉନି କିଛି କରୁନି।
ନମସ୍କାର କଣ ଲୁଣ କମ ଥାଏ?
ନା, ନମସ୍କାରରେ ସେତିକି ହାତ କପଡ଼ା, ସେତିକି ଆତ୍ମୀୟତା ରହିବା ଦରକାର, ସେତିକି ଭକ୍ତି ରହିବା ଦରକାର, ସେତିକି ଭାବ ରହିବା ଦରକାର।
ଆତ୍ମୀୟତା ଥାଏ।
ଚାହା ବନ୍ଦ କର।
ଅପା, କିଛି ଜଣ ଆସନ୍ତି, ଆଜ୍ଞା ଅପା ନମସ୍କାର।
ହଁ, ବାସ୍ ବାସ୍, ଏକ୍ଜାକ୍ଟ।
What is this ନମସ୍କାର?
ସେ ଡ୍ୟୁଟି ଅପା, ଡ୍ୟୁଟି।
ନା କରନି ନା, ଡ୍ୟୁଟି କରନି ନା।
ସେଇଟା ଆପଣ ସେମାନଙ୍କ ମୁହଁରେ କହୁନାହାନ୍ତି, ମୁଁ ସେଇଟା କହୁଛି, ସେମାନେ ଯେମିତି କରୁଛନ୍ତି।
ଏକ୍ସକ୍ୟୁଜ ମି, ଏଇଠି କେତେ ଜଣଙ୍କୁ କହିଛି ଟିକେ ଶୁଣିଛି?
ହଁ, ମୁଁ ସିରିୟସଲି ମୁଁ ଶୁଣିନି।
ଆଉ ତାହେଲେ ବେବି ପ୍ରଧାନ, ବେବି ପ୍ରଧାନ।
ମତେ ଛାଡ଼ିଛନ୍ତି।
ଅପା ଯାହା କହନ୍ତି ମୁହଁରେ ମୁହଁରେ କହନ୍ତି।
ଆରେ ବୁଝିପାରନ୍ତି, ସୁମନର 95% ଗୁଣ ମୋ ଭିତରେ ଅଛି। ଅବଭିୟସଲି।
ମୁଁ କିନ୍ତୁ ଅପା ସତ କଥା କହେ, ମତେ ଏଇଠି ଦି ଜଣଙ୍କ ନମସ୍କାରଟା ବହୁତ ଭଲ ଲାଗେ। ସିଏ ହେଲେ ସୁମନ ଆଉ ଦେବ। ଦେବର ନମସ୍କାରଟା ବି ପୁରା ମୁହଁରେ ଗୋଟେ ସ୍ମାଇଲ୍ ଥିବ, ଅପା ନମସ୍କାର। ତାଙ୍କ ନମସ୍କାରଟା ବି ବହୁତ ମାନେ ଖୁସି ଲାଗେ। ଆଉ ସମସ୍ତେ ହୁଅନ୍ତି କିନ୍ତୁ
ନା, ସେ ନମସ୍କାର ଭିତରେ ମୁଁ କହେ, ଯଦି ଇଚ୍ଛା ନାହିଁ କରନି, ଅନେଷ୍ଟଲି କରନି, କେହି ତାକୁ ବାଧ୍ୟ କରିବେନି। କିନ୍ତୁ ସେ ନମସ୍କାର ଭିତରେ ସେଇ ଭାବ, ସେଇ ଭକ୍ତି, ସେଇ ଭଲ ପାଇବା ଥିବା ଦରକାର। ନହେଲେ ଏମିତି ଗୁଡ୍ ମର୍ଣ୍ଣିଂ କହିଦିଅ, ଅପା ଗୁଡ୍ ମର୍ଣ୍ଣିଂ, ଇଚ୍ଛା ନାହିଁ କରନି କିଛି।
କିଛି ନାହିଁ, ହେଲୋ ଅପା।
ଆକ୍ଚୁଆଲି ଯଦି ନମସ୍କାର କରିବାର ଅଛି, ହୃଦୟରୁ କର। ଭକ୍ତି କରିବାର ଅଛି, ହୃଦୟରୁ କର। ନ କଲେ କେହି ଜୋରିମାନା ନେବେନି।
କେହି ମାରିବେନି, ହଁ।
ଆଉ ଏଇ ଯୋଉ ଫୋପାଡ଼ିଲା ବେଳେ ଅପା ନମସ୍କାର, ଆଉ କିଛି ଜଣ ଅଛନ୍ତି ଆଣ୍ଠୁକୁ ପ୍ରଣାମ, ଆମେ ଆଣ୍ଠୁକୁ, ତାପରେ କିଛି ସମୟ ପରେ ଆଉ ଟିକେ
ଆଣ୍ଠୁକୁ। ଆଉ ଗୋଟେ ମାର୍କ କରିଛନ୍ତି, ଆଣ୍ଠୁକୁ ନ ଜୁହାର କଲେ ଚପଲ ପିନ୍ଧି କରୁଥିବେ।
ହଁ, ଅପେକ୍ଷା କରୁଛନ୍ତି, ମୁଁ କରୁଛି ପରା ଏପଟେ।
ହଁ, କାମ, ହଁ।
ମୋର ତ ସରିଲା ସବୁ।
ମୁଁ ଗୋଟେ ଥର ସେଟା ଗାଳି ଖାଇଥିଲି, ମୋର ଗୋଟେ ମାନେ ଏଇଠି ଚପଲ ପିନ୍ଧିବା।
ମନରେ ଟିକେ ଟିକେ ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ କିଛି। ଆମର ଗୋଟେ ମେକଅପ୍ ଭାଇ ଅଛି, ଯାହାର ନାଁ ହେଉଛି ବିଷ୍ଣୁ, ବଟ୍ ବିଷ୍ଣୁ ଟୁଙ୍ଗୁରୁ ବଳର ଭାଇ।
ବିଷ୍ଣୁ ବଳ। ବିଷ୍ଣୁ ବଳ।
ସେ ପିଲାଟି ମନରେ
ଇଏ ହଉଛି ସେଇ ବିଷ୍ଣୁ।
ବ୍ରଦର ଅଫ ଟୁଙ୍ଗୁରୁ ବଳ।
ଯିଏ କି କହିଥିଲେ ମୋ ବସ୍। ଆଚ୍ଛା, ଆପଣଙ୍କ ବସ୍ଟା କୋଉଟା କେମିତି ଜାଣିବି?
ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ।
ବିନ୍ଦିଟା କୋଉଠି ଅଛି?
ଆରେ, ପାଉଡର ପାଉଡର ଲେଦୁ, ମତେ ପାଉଡରଟା ଟିକେ ଦିଅ, ପାଉଡର ଲେଦୁ।
ତମକୁ ଦେଇଥିଲି ତମେ।
ନା,
ଓକେ ଅପା, ଆପଣ ରେଡ଼ି ହେଇଯାଆନ୍ତୁ, ଆମେ ସର୍ଟ ଦେବା।
ହୁଁ, ମୁଁ ଟିକେ
ଅପା ଅଲରେଡ଼ି ଖଟିକି ଆସିଛନ୍ତି ଗୋଟେ ୟୁନିଟ୍ରୁ ପୁଣି।
ଖଟିକି ଝଗଡ଼ା କରିକି ଆସିଛି, କାରଣ ସେଠି ଲେଟ୍ ହେଇଗଲା ଟିକେ ତ। ଝଗଡ଼ା କରିକି ତାଙ୍କୁ ଟାଇମ୍ ଲାଇନ୍ ଦେଇଦେଲି, 9ଟା ବାଜିଲା ପରେ ତମେ ମାନେ ରଖିପାରିବନି କହି ପଳେଇ।
ଆଚ୍ଛା ହଉ, ବର୍ତ୍ତମାନ ଅପା ରେଡ଼ି ହେଇଗଲେ।
ହଁ, ମୁଁ ରେଡ଼ି ହେଇଗଲି ଏବେ ମୁଁ।
କୋଉ character ପଳେଇଲେ?
ଜେଜେମା ହେଇଗଲି।
ହଁ, କମ୍ପ୍ଲିଟଲି ରେଡ଼ି ହେବାକୁ ମାତ୍ର 15 ମିନିଟ୍ ସମୟ ଲାଗିଲା। ତାଙ୍କୁ ହେଲ୍ପ କରିଛନ୍ତି ଆମ ଟିକି।
ଟିକି ସିନା ବହୁତ କିନ୍ତୁ
Oh my God.
Seriously.
Actually ସେ ବହୁତ ଲଭେବୁଲ, ବହୁତ ସ୍ନେହୀ ଆଉ ତାର କରାମତି ବହୁତ।
ଖାଲି ବେଳେ ବେଳେ ଟିକେ ହସନ୍ତିନି। ହଁ।
ଆଉ କିନ୍ତୁ ଆସିଲା ବେଳକୁ ସବୁବେଳେ ଶୁଣ୍ଠା ଭଳିଆ ମୁହଁ କରିଦବ।
ସେ କରିଛି କିନ୍ତୁ ମନା କରେ।
କେତେ ସୁନ୍ଦର ନମସ୍କାରଟା ପାଇଲି, ଓ ମାଇ ଗଡ୍!
କାହିଁକି ନା ଆପଣଙ୍କୁ ଆଜି ୱେଟ୍ କରାହେଇଛି ବହୁତ ସମୟ ହେଲାଣି।
ହଉ।
ସେଥିପାଇଁ ଏମିତି ନମସ୍କାରଟା ଆଇଲା।
କେତେ ସବୁ ଗୋଟେ ଏଡା ବଡ ୟୁନିଟ୍।
ତମ ମୁହଁ କେମିତି ଥାଏ, ବେବି ବା କରିକି ଦେଖେଇଲେ। ତମ ମୁହଁ ଆଇଲା ବେଳେ ଅପା କେମିତି ଥାଏ, ଆଉ ଟିକେ।
ସେ ଆସିଲା ବେଳକୁ ସେମିତି ଛିଡ଼ା ଥିବ।
ହଁ।
ଏଇଟା ଟିକେ ଅଧିକ ହେଇଗଲା ଅପା, ଏଇଟା ଅଧିକ ହେଇଗଲା।
ସତ।
ଆଉ ତାହେଲେ ତମେ ନିଜେ କୁହ କେମିତି ଥାଏ।
ମତେ କହୁନୁ, ଏବେ ଯୋଉ
କୁହ, କୁହ। ତମ ମୁହଁରେ ହସ ହିଁ ନଥାଏ, ଏଇଟା ସତ କଥା।
ହେଲା, ହସିବନି, ଶୁଣ୍ଠା ମୁହଁ କରିଥିବ।
ତମେ ହସିଲେ ବହୁତ ସୁନ୍ଦର ଦେଖାଯାଉ। ଏ ଦେଖ, ହେଇ ଜଷ୍ଟ କଡ଼ରୁ କେତେ ବଢିଆ ଦେଖାଯାଉଛି।
ରାତିରେ ନିଦ ହବନି ଆଜି, ରାତିରେ ନିଦ ହବନି।
ହସ ତୋ ଲକ୍ଷେ ଟଙ୍କା।
ରାତିରେ ନିଦ ହବନି ଆଜି ନା।
ଆଜି ଖୁସି ହେଇଯିବ ପୁରା। ମା, ଦେଖୁଛୁ, ଏତେ ଛୋଟିଆଟା ହେଇକି ଏବେ କଣ କହୁଥିଲି?
ଏବେ ଏତେ ଛୋଟିଆଟା ହେଇକି ଭଲ ଦଉଛି।
ତୁ କାଇଁ ଏମିତି କାଇଁ ହସୁଛୁ?
କୁଆଡ଼େ?
କାଇଁ ଏମିତି ହସୁଛୁ?
କୁଆଡ଼େ ଚାଲ। ତାରିଣୀ, ଏ ବକ୍ସଟା ଭଲ ଲାଗିଲା କି ତମକୁ? ମତେ ଏ ବକ୍ସଟା କିଏ ଗିଫ୍ଟ କରିଥିଲେ ତମେ ଜାଣିଛ? କହିବି? ତମ ମାମା ତାରିଣୀ, ତମ ମାମା ତାରିଣୀ ଥିଲେ ନା, ତ ତମ ମାମା ମୋତେ ଏଇଟା ଗିଫ୍ଟ କରିଥିଲେ। ଆଜି ତମେ ସେଟା ଦେଖୁଛ, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଆଇବ୍ରୋ ଦେଖିବା, ଯୋଉଠି ଯୋଉଠି ଯେମିତି ଯେମିତି ଥିଲା ଜିନିଷ ମୋର ସବୁ ସେମିତି ସାଇଜ୍ କରି ଯଦି ରଖିଦେବ।
ହଁ, ଏଇଟା ଏଇ ଆଖିରେ।
ହଁ, ମୁଁ ଜାଣିବି ଯେ ତମର ଗୋଟେ ମେମୋରି ପାୱାରଟା ବଢ଼ିଆ। ଯୋଉଠି ଯୋଉଠୁ।
ଲିପଷ୍ଟିକ୍।
ହଁ ବା, ସବୁ।
ଏଇଟା ଲିପ୍ ବାମ୍ ହେଲା।
ହଁ।
ଏଇ ସବୁ, ଏଇଟା ସବୁ, ଏଇଟା କଣ?
ସେଟା ତମେ ନବ କି? ସେଟା ତମେ ନେଇଯାଅ।
ସେ କଣ ଅଛି?
ସେଟା କଟର, ତମେ ପେନସିଲ୍ କାଟିକି ପାଠ ପଢ଼ିବ। ଦେଖୁନ, ଖୋଲିକି ଦେଖ।
କଟର।
କଟର ଭଲ ଲାଗୁଛି। ଏଟା ତମେ ନେଇଯା, ସେଟା ତମେ ପେନସିଲ୍ କାଟିକି ପଢ଼ିବ। ହଁ।
ଏଇଟା ନା ଏଇଠି ଥିଲା।
ସେଇଠି ଥିଲା। ଆଚ୍ଛା, ସେଟା କୋଉଠି ଲଗାନ୍ତି?
ଏଇଟା ନା, ଏଇଟା ସବୁ ଏଇଠି ଥିଲା।
ହଁ, ରଖ, ଯୋଉଠି ଯୋଉଠି ଥିଲା ଦେଖିବା, ରଖିଲ ସାଇଜ୍ କରିକି।
ସବୁ ଏଇଟା ନୁହଁ, ସବୁ ତା ଭିତରେ ଥିଲା।
ବାহ, ଦେଖିଲ।
ତା ଭିତରେ ଏମିତି ପୁରା।
ହଁ।
ଏମିତି।
ହେଇଗଲା ରେଡ଼ି। ଲିପଷ୍ଟିକ୍ ନୁହଁ, ଏଟା ଷ୍ଟିକ୍।
ଦେଖେ।
ଦେଖୁନ, ହଁ, ଲକ୍ ଅଛି, ପାରିବନି। ତମେ ଖାଉନ ତ ଲଞ୍ଚରେ, ଆଉ ପାରିବ କେଉଁଠୁ? ଏନର୍ଜି କେଉଁଠୁ ଆସିବ?
ଖାଉଛି ସବୁବେଳେ।
କେଉଁଠି? ଆଜି ତ ମାଇଁ ବହୁତ ହଇରାଣ କଲ, ଖାଇଲନି।
ତା ହବନି କି?
ହଁ, ଆଇଡ଼ିଆ।
ଆଗ ଟିକିଲି ପକାହବ।
ହଁ, ଆଉ ଗୋଟେ ତମ ଗୋଡ଼ ପାଖରେ କ'ଣ ପଡ଼ିଛି? ସେ କାଜଲ ପଡ଼ିଛି ଝିଅ ତାରିଣୀ। ହଁ, ତମ ରାଇଟ୍ ସାଇଡ଼୍ରେ।
ରାଇଟ୍ ସାଇଡ୍ରେ କାଜଲ କୁଆଡ଼େ ଗଲା?
ଗୋଡ଼ ପାଖରେ, ହଁ।
ଏଇଟା ସେଇଠି ଥୁଆ ହେଇଥିଲା ବା।
ହଁ, ନା, ଏଇଟା ସେ ଜାଗା ହବନି। ହେଲା, ଆରେ ହଁ ତ, ବା।
ହବନି, ଏମିତି ହବ।
ବା, ହଁ।
ତାପରେ ଏଇଟା ରଖାହବ ହେଲା।
ହୁଁ, ବାহ ବାহ, ମୋ ଧନ ନଗେଇବା ଶିଖି ଯାଇଛି ଲୋ, ମୁଁ କଣ କରିବି? ଦେ ମିରରଟେ ଦେଖି ଆସ, ବଡ଼ ମିରର ରଖିଦେଇକି ଯାଅ, ଦେଖିକି ଆସିବ ଭଲ ହେଲା କି ନାହିଁ। ବା, ମୁଁ ତମକୁ ଗୋଟେ ଏଇଥିରୁ ଗିଫ୍ଟ କରିବି, ହେଲା?
ହଉ, ବାহ, ଦେଖନ୍ତୁ କେତେ ସୁନ୍ଦର ସେ ସଜେଇକି ରଖିଦେଲା ମୋ ପୁଅ।